ଝାରସୁଗୁଡ଼ାରେ ଏଥର ସବୁଠୁ ରୋଚକ ଫଳାଫଳ ଦେଖିବାକୁ ମିଳିଛି, କାରଣ ଏଠାରେ ପରିଣାମ ପୁରା ଓଲଟି ଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୀପାଳି ଆଗଉ ଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଦୀପାଳି ପଛରେ ପଡ଼ିଥିଲେ। ଦୀପାଳିଙ୍କୁ ନେଇ ବିଜୟ ପାଇଁ ଆଶା ଥିଲେ ବି ସବୁ ଆଶା ଏବେ ମଳିନ ପଡ଼ିଯାଇଛି। ଉପନିର୍ବାଚନରେ ବିଜୟର ସ୍ୱାଦ ଚାଖିଥିବା ଦୀପାଳି ଦାସ ଏବେ ଶେଷରେ ଟଙ୍କଧର ତ୍ରିପାଠୀ ବିଜୟର ଧ୍ୱଜା ଉଡ଼ାଇଛନ୍ତି। ଦୀପାଳିଙ୍କଠାରୁ କମ୍ ମାର୍ଜିନରେ ଜିତାପଟ କରିଛନ୍ତି। ଝାରସୁଗୁଡ଼ାରେ ଏଥର ସବୁଠୁ ରୋଚକ ଫଳାଫଳ ଦେଖିବାକୁ ମିଳିଛି, କାରଣ ଏଠାରେ ପରିଣାମ ପୁରା ଓଲଟି ଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୀପାଳି ଆଗଉ ଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଦୀପାଳି ପଛରେ ପଡ଼ିଥିଲେ। ଦୀପାଳିଙ୍କୁ ନେଇ ବିଜୟ ପାଇଁ ଆଶା ଥିଲେ ବି ସବୁ ଆଶା ଏବେ ମଳିନ ପଡ଼ିଯାଇଛି। ଉପନିର୍ବାଚନରେ ବିଜୟର ସ୍ୱାଦ ଚାଖିଥିବା ଦୀପାଳି ଦାସ ଏବେ ଶେଷରେ ଟଙ୍କଧର ତ୍ରିପାଠୀ ବିଜୟର ଧ୍ୱଜା ଉଡ଼ାଇଛନ୍ତି। ଦୀପାଳିଙ୍କଠାରୁ କମ୍ ମାର୍ଜିନରେ ଜିତାପଟ କରିଛନ୍ତି।